ଶ୍ରୀରାଧାରମଣ ଫାଉଣ୍ଡେସନର ୩୩ତମ ପ୍ରତିଷ୍ଠା ଦିବସ ପୁରୀ ଧ୍ୟାନ ମନ୍ଦିର ଆଶ୍ରମ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଗୁରୁଚରଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବକୁ ଭାରତର ପୂର୍ବତନ ରାଷ୍ଟ୍ରଦୂତ ଡକ୍ଟର ମଳୟ ମିଶ୍ର ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ମାନସିଂ, କୋଲକାତାର ବିଶିଷ୍ଟ ସଙ୍ଗୀତଜ୍ଞ ଦେବାଶିଷ ଚକ୍ରବର୍ତ୍ତୀ, ଭରତୀୟ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କିଶନଲାଲ ଅଗ୍ରୱାଲ, ଆୟୁର୍ବେଦ ଶିରୋମଣି ଡକ୍ଟର ଏ ନାରାୟଣ ଆଚାରୀ, ବରିଷ୍ଠ ବୈଜ୍ଞାନିକ ଡକ୍ଟର ପ୍ରଦୀପ ମିଶ୍ର, ନିର୍ମଳକୃତି ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଦିଲୀପ କୁମାର ପଟ୍ଟନାୟକ, ସ୍ତମ୍ଭକାର ହରିଶଙ୍କର ମିଶ୍ର, ଗବେଷକ ଶ୍ରୀନିବାସ ଆଚାର୍ଯ୍ୟ, ଡକ୍ଟର ଉମେଶ ଚନ୍ଦ୍ର ଚିନରା ଏବଂ ଏ ଜଗନ୍ନାଥ ଆଚାର୍ଯ୍ୟ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଟାଟା ମୁଖ୍ୟ ହସ୍ପିଟାଲର କ୍ରିଟିକାଲ କେୟାର ୟୁନିଟ୍ର ଅଧ୍ୟକ୍ଷ ତଥା ଫାଉଣ୍ଡେସନର ସଭାପତି ଜଗନ୍ନାଥ ଆଚାର୍ଯ୍ୟ ସଭାରେ ସଭାପତିତ୍ୱ କରିଥିଲେ। ଶେଷରେ ୧୦୦ ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପଠନ ସାମଗ୍ରୀ ସହ ୪୦ ଜଣ ମହିଳା ଓ ପୁରୁଷ ଗରିବ ଲୋକଙ୍କୁ ବସ୍ତ୍ର ଏବଂ କମଳ ବଣ୍ଟନ କରାଯାଇଥିଲା। ଏଥିସହିତ ୪୦ ଜଣ ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଫାଉଣ୍ଡେସନର ସଦସ୍ୟ ନୀଳମଣି ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ।